ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ରବିବାର ମୁଁ ଗାଧାଇ ନାହିଁ, କିନ୍ତୁ ଆଜି ଗାଧେଇ ପଇଲି। କ'ଣ ପାଇଁ ନା ଯେଟା ଥଣ୍ଡା ଲାଗୁଛି, ମାନେ ପାଗ ଏକରେ କୋହଲା ଅଛି। ରବିବାରେ କ'ଣ ଖରା ହୁଏ, ସେଥିପାଇଁ ମୁଁ ସକାଳେ ଗାଧାଇନି, ପଳେଇ ଆସେ ଦୋକାନରେ କାମ ଫାମ କରିକିନା ଗଲା ପରେ ଖରାରେ ମୋର ବସିକିନା ଗାଧାଏ। ତ ପାଗ ଯେହେତୁ କୋହଲା ଅଛି, ମୁଁ ଏକାଥରେ ସକାଳେ ବାଥରୁମ୍ ଗଲି, ମାନେ ଏକାଥରେ କରିକି ନାଇଁ ଗାଧେଇକିନା ପଳେଇବା, ନହେଲେ ଖରାବେଳେ ତ ଆଜି ତ ଖରା ନାହିଁ କି ଖରା ହେବ ନାହିଁ। ଯଦି ଅବିକା ନ ଗାଧେଇ ଖରାବେଳେ ଯଦି ଗାଧେଇବି, ପୁରା ପାପା ଦେଲା ଭଳିଆ ଲାଗିବ। ସେଥିପାଇଁ ମୁଁ ଗାଧେଇକି ଦୋକାନ ପଳେଇ ଆଇଲି। ଆସିକିନା ସବୁ ଗାଡ଼ି ଫାଡ଼ି କାଢ଼ିଦେଲି, କାହିଁକିନା ଆଜି ବର୍ଷା ଏତେ ଉଠଉନି କି ବର୍ଷା ପକଉନି। ପାଗ କିଛି କୋହଲା ଅଛି ଟିକେ, ବାସ୍ ଖରା ହେଉଛି, ପୁଣି ପାଗ କୋହଲା ହେଇଯାଉଛି। ତ ଗାଡ଼ି ଫାଡ଼ି ସବୁ ଦୁଇଟା ଗାଡ଼ି କାଢ଼ିଦେଲି, ଆକ୍ଟିଭାଟା କାଢ଼ିଦେଲି, ସେଥିରେ ଗୋଟେ ପ୍ୟାସନ୍ ଗୋଟେ ଆଉ ଗୋଟେ ଗ୍ଲାମର ଗୋଟେ ବାହାରେ କାଢ଼ିଦେଲି, ଭିତରେ ସବୁ ଓଳା ଓଳି କରି ରେଡ଼ି କରିଦେଲି। ତ ବସିଛି ଆଜ୍ଞା, ବସିଛି। ବିସି ଆଜ୍ଞା ଆଇଲା, ଗଲା, ପଠେଇଲି ଯା ଟିକେ ଚା ଆଣିବୁ। ତ ସେ ଚା ପାଇଁ ଯାଇଛି, ଚା ନେଇକି ଆସିବ, ଚା ଟିକେ ପିଇବା। ଚା ପିଇକି ବସିବା, ଦେଖିବା କାମ କରିବା କି ନାହିଁ, କ'ଣ କରିବା କ'ଣ ନାହିଁ ଦେଖିବା। ଯେହେତୁ ସବୁ ଯାକ କାମ ତ ସରିଯାଇଥିଲା, କିଛି କାମ ଦୋକାନରେ ନାହିଁ, ରଙ୍ଗ ମରା କାମ ଖାଲି ଅଛି, ଆଉ ସବୁ କାମ ସରିଯାଇଥିଲା। ଆଉ ଯେଉଁ ନର୍ମାଲ କାମ ରହିଲା, ଯେଉଁ ଦୁଇଟା ଗାଡ଼ି ଥିଲା, ଭାବୁଛି ସେ ଦୁଇଟା ଗାଡ଼ି ଘଷିବା କି କ'ଣ କରିବା। ତ ସେ ଚା ନେଇକି ଆସୁ, ଚା ଟିକେ ପିଇଦେଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ତ ପାଗ ପୁରା କୋହଲା ଅଛି, କିନ୍ତୁ ପାଗ ଫିଟିଗଲାଣି, ଖରା ହେଉନାହିଁ। ଖରା ଉଠେଇଛି କିନ୍ତୁ ଖରା ହେଉନାହିଁ। ହେଲା, ଖରା ହେଲେ ସିନା କିଏ କ'ଣ ଜାଣିବ କି ପାଗ ହେବ କି କ'ଣ ହେବ। ତ ଏମାନେ ସବୁ ଗାଡ଼ି ଧୁଆ ଧୁଇ କଲେଣି ଯିବେ ବୋଲି, କାହିଁକିନା ଇଏ ବି 2 ଦିନ ହେଲାଣି ବସିଲେଣି, ଏମାନେ ବି ଯାଉନାହାନ୍ତି। କୁଲଫି ଯେଉଁ ଇଏ ଫାଲୁଦା ବାଲା। ତ ଏ ପାଗ ଥଣ୍ଡା ପାଗରେ ଫାଲୁଦା କିଏ ଖାଇବ? ଫାଲୁଦା ତ କେହି ଖାଇବେନି, ସେଥିପାଇଁ ସିଏ ଯାଉନାହାନ୍ତି। ପାଗ ଯୋଉ ଗୋଟେ କୋହଲା ଥଣ୍ଡା ମାନେ ଫିଟେଇଛି, ସେଥିପାଇଁ ସିଏ ବି ବାହାରିଲେଣି ଯିବା ପାଇଁ। ତ ସିଏ ଆସୁ, ଆସିଲେ ତ ମୁଁ ଦେଖାଉଛି ଆଉ ଚା ପିଇକି। ଆଉ ତ ବସି ବସି ଦୋକାନରେ ଲାଷ୍ଟକୁ ଫାଇନାଲ୍ ହେଲା କି ପ୍ୟାସନ୍ଟା ଆଉ କୋଉଟା ଗ୍ଲାମରଟା, ଦୁଇଟା ଗାଡ଼ି ଅଛି, ଘଷା ହେଇକି ଇଏ ପୁଟିନ୍ ଫୁଟିନ୍ ହେଇକି ଥୁଆ ହେଇନି। ମୁଁ କହିଲି ଆକୁ ପୁଟିନ୍ ଫୁଟିନ୍ କରି ଥୋଇଦେବା। ଆଉ ଯେହେତୁ ତିନିଟା ଗାଡ଼ି ପୁଟିନ୍ ଫୁଟିନ୍ ଦେଇକି ଥୁଆ ହେଇଛି, ଇଏ ଦୁଇଟା ବି ପୁଟିନ୍ ଫୁଟିନ୍ ଦେଇ ଥୋଇଦେବା। ପାଗ ହେଲେ ମରା ହେବ କି କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ତ ପାଗ ଟିକେ ଟିକେ ଦଉଛି, ମୁଁ ଭାବୁଛି ରଙ୍ଗ ଆଣିବାକୁ ଯିବି, ରଙ୍ଗ ଆଣିକି ମାରିବି। ପୁଣି ପାଗ ଭାବୁଛି ରଙ୍ଗ ପାଇଁ ଯିବି, ରଙ୍ଗ ଆଣି ମାରିବି, କିନ୍ତୁ ଭାବିଲା ଭିତରେ ପୁଣି ପାଗ ଚେଞ୍ଜ ହେଇଯାଉଛି। ସେଥିପାଇଁ ଶଳା କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ ଭାବିକିନା ଏମିତି ବସି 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 ମ୍ୟାକ୍ସିମମ୍ ଘଣ୍ଟାଏ ଖଣ୍ଡେ ବସିଲିଣି। ମାନେ ଫାଷ୍ଟ ଭିଡ଼ିଓ ବନେଇଲି, ଫାଷ୍ଟ ଭିଡ଼ିଓ ବନେଇବା ଘଣ୍ଟାଏ ପରେ ଏଇ ଭିଡ଼ିଓ ବନେଇଲି। ତ ସିଏ ଏବେ ଯେଉଁ ପ୍ୟାସନ୍ ଜିନିଷ ଗୁଡ଼ା ଥିଲା, ସେ ଭିତରେ ଯେଉଁ ଗ୍ଲାମର ଜିନିଷ ଟିକେ ଟିକେ ଥିଲା, ଲାଇଟ୍ ଲଗେଇ ଭିତରେ ଷ୍ଟିକର ଛଡ଼େଇ ଥୋଇ ଦେଇଛି। ଏବେ ସିଏ ଅଠା ଛଡ଼ଉଛି, ଅଠା ଛଡ଼େଇ ଘଷିବ। ଆଉ ଅଠା ଛଡ଼େଇ ଘଷିକିନା ଏତିକି ତ ଗାଇଛି ଏଇ ଗାଡ଼ିଟା, ଏଇ ପ୍ୟାସନ୍ଟା ଆଉ ଗ୍ଲାମରଟା, ଏଇ ଗ୍ଲାମରଟା, ସେ ପ୍ୟାସନ୍ଟା ତାର ଷ୍ଟିକର ଫିକର ଛଡ଼ା ଛଡ଼ି କରି ଘଷା ଘଷି କରିବ। ଏ ଦୁଇଟା ପୁଟିନ୍ ଫୁଟିନ୍ ଦେଇ ଥୋଇଦେବା। ଆଉ ପ୍ୟାସନ୍ ଦୁଇଟା ଖଣ୍ଡେ ଜିନିଷ ଅଛି ହୋଲ୍ଡିଂ ହେବାର, ଯେଉଁଟା ହୋଲ୍ଡିଂ ହେବାର ଥିଲା, ତା ଖୁଣ୍ଟି ଗୋଟେ ଭାଙ୍ଗି ଯାଇଥିଲା। ଏଇଟା ହେଲା ଖୁଣ୍ଟିଟା ମୁଁ ବନେଇ ପାରିବିନି ବୋଲି ତାକୁ ଦେଇଥିଲି ହୋଲ୍ଡିଂ କରିବାକୁ। ଏଇ ଦେଖ, ଖୁଣ୍ଟିଟା ବନା ହେଇକି ହେଇଛି। ଖୁଣ୍ଟି ନଥିଲା, ଏଇ ଖୁଣ୍ଟି ବନା ହେଲା। ଏଇ ଜିନିଷଟା ବି ନଥିଲା, ଏଇ ଜିନିଷଟା ଏଇଟା ବି ତିଆରି ହେଇଗଲା। ଏ ଦୁଇଟା ହୋଲ୍ଡିଂ ହେଇକି ପଳେଇ ଆଇଲା, ଖୁଣ୍ଟିଟାକୁ ବନେଇଦେଲା ସିଏ। ତାପରେ ଏବେ ଏଇ ଗାଡ଼ି ପ୍ୟାସନ୍ଟା ଗ୍ଲାମରଟା ଘଷା ଘଷି ରେଡ଼ି ହେବ, ଖାଲି ଲେକର ଛାଡ଼ୁଛି। ଏ ଗାଡ଼ିର ପ୍ୟାସନ୍ର ସାଇନିଂଟା ଭଲ ଥିଲା, ଭଲ ଥିଲା ଏଥିପାଇଁ କି ଆଉ ଉପରେ ଲେକର ମରା ହେଇଥିଲା, ସେଥିପାଇଁ ସାଇନିଂ ଭଲ ଥିଲା। ନହେଲେ ଗାଡ଼ି ପୁରା ବେକାର ହେଇଯାଇଛି, କଣ୍ଡିସନ୍ କିଛି ଲାଭ କହିଲେ କିଛି ନ ନାହିଁ। ଏ ଦେଖ, ଦେଖୁଛ କେମିତି ଲେକର ଛାଡ଼ିଛି ତାର। ଏଇଟା ହେଲା ଅରିଜିନାଲ୍ କଲର୍, ଏଇଟା ଲେକର ମରା ହେଇଛି। ହେଲା, ଲେକର ଯେଉଁଗୁଡ଼ା ମରା ହେଇଛି ସେ ସବୁ ଚୋପା ଭଳିଆ ଛାଡ଼ୁଛି, ମାନେ ଦୁଇଥର ଖଣ୍ଡେ ଲେକର ମରା ହେଇଛି, ସେଥିପାଇଁ ଗାଡ଼ିର ସାଇନିଂଟା ଭଲ ଥିଲା। ଏଠି ସେମିତି ଗୋଟେ ରମ୍ପା ହଉଥିବ, ରାମ୍ପିଲେ ଲେକର ଛାଡ଼ିବ। ହେଇ ବାହାରିଲା ଲେକର। ହେଲା, ଏମିତି ସବୁ କାମ ଚାଲିଛି। ଆଉ ତ ପ୍ୟାସନ୍ ଯେଉଁ ଆଉ ଦୁଇଟା ଖଣ୍ଡେ ଅଛି ହୋଲ୍ଡିଂ କରିବା ପାଇଁ, ମୁଁ ଆଇରନ୍ଟା ଗରମ କରିଦେଇଛି। ଗରମ ହେଲା ତାକୁ ହୋଲ୍ଡିଂ କରିଦେବା, ହୋଲ୍ଡିଂ କରିଦେଇ ପୁଟିନ୍ ଫୁଟିନ୍ ଦେଇଦେଇ ଆଉ ରେଡ଼ି କରି ଥୋଇଦେବା। ଆଉ ତାପରେ ରହିଲା ଏଇ ଗାଡ଼ି ପାଳି। ଏଇ ଗାଡ଼ିର ବି ଆଗ ମଡ଼ଗାର୍ଡ଼ଟା ଆକ୍ଟିଭା ରହିଯାଇଥିଲା, ଆଗ ମଡ଼ଗାର୍ଡ଼ଟା ପୁଟିନ୍ ଦେଇଦେବି, ପୁଟିନ୍ ଦେଇ ଆକୁ ବି ରେଡ଼ି କରି ଥୋଇଦେବା। ବାସ୍, ଅବିକା ଦେଖ ଖରା ହେଲା ଟିକେ ହେଲା, ହେଇ ଅବିକା ଖରା ହେଲା, ହେଇ ସୂର୍ଯ୍ୟ ରହିଲେ ସେଠି, ଖରା ଅବିକା ହେଲା, କିନ୍ତୁ ଆଉ ଟିକେ ପରେ ମାନେ 5-10 ମିନିଟ୍ ପରେ ପୁଣି ପାଗ ଚେଞ୍ଜ ହେଇଯାଉଛି। ସେଥିପାଇଁ ଟିକେ ଅବାଗିଆ ଲାଗୁଛି କାମ କରିବାକୁ। ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ମରାମରି ତ ଥୁଆ ହେଇଛି। ଆଉ ତ ଏବେକା ଟାଇମ୍ ହେଲା 11:30, 11:40ରେ ଖରା ହେଲା। ଦେଖୁଛ କେତେ ଜୋର ଖରା ହେଲା, ଖରା ଜୋରସୋର ହେଲାଣି। ମୁଁ ବି ସବୁ ଜିନିଷ ହୋଲ୍ଡିଂ ଫୋଲ୍ଡିଂ କରିଦେଲି। ଏତିକି ଜିନିଷ ହୋଲ୍ଡିଂ ହେବାର ଥିଲା, ଏତିକି ଜିନିଷ ହୋଲ୍ଡିଂ ଫୋଲ୍ଡିଂ କରିଦେଲି। ଗ୍ଲାମର ଆଉ ପ୍ୟାସନ୍, ସେ ତାର ଗ୍ଲାମର ଟାଙ୍କିଟା ଘଷୁ, ତାପରେ ପ୍ୟାସନ୍ ଗ୍ଲାମର ସେ ତାର ଘଷିବ, ତାକୁ କହିଦେଇଛି। ତ ମୁଁ ଆଜ୍ଞା ଚାଲି ରଙ୍ଗଟା ନେଇ ପଳେଇ ଆସିବି। ରଙ୍ଗଟା ନେଇକି ଆସିକିନା ଆକ୍ଟିଭାଟା ଗ୍ଲାମରଟା ଯେଉଁ ଥିଲା, ଏ ଦୁଇଟା ଗାଡ଼ି ରଙ୍ଗ ଫଙ୍ଗ ପକେଇଦେବା, ପକେଇ ଦେଇ କାମ କରିଦେବା। କାମ କାହିଁ ପକେଇ ରଖିବା? ଯଦି ଖରା ହେଲାଣି, ଯେଉଁ ରଙ୍ଗ ଦୋକାନ ରଙ୍ଗ ନେଇ ପଳେଇ ଆସିବା, ଗାଡ଼ି କାମ କମ୍ପ୍ଲିଟ୍ କରିଦେବି, ତାପରେ ସରିଲା କାମ, ଆଉ କିଛି କାମ ନାହିଁ। ଆଉ ତ ଯାଇ ରଙ୍ଗ ନେଇକି ଆସି ଦେଖାଉଛି। ଆଉ ତ ଯାଇକି ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆଇଲି, ସବୁ ରଙ୍ଗ ନେଇ ଆଇଲି, କ୍ୟାଣ୍ଡି ଫ୍ୟାଣ୍ଡି ବ୍ଲାକ୍ ଫ୍ଲାକ୍ ସବୁ ନେଇ ଆଇଲି। କେବଳ ଆକ୍ଟିଭା କଲର୍ଟା ବନେଇ ହେଲାନି, କାହିଁକିନା ରବିବାର ଆଜି, ଯିଏ ରଙ୍ଗ ବନାଇ ସିଏ ଆସିନି, ସେଥିପାଇଁ କହିଲା ହେଇପାରିବ ନାହିଁ। ରଙ୍ଗ ନେଇକି ଆସିଲା ପରେ ତ ଏମିତି ପାଗ ହେଇଗଲା। ହେଲା, ଆଉ କ'ଣ ଏ କାମ କରିବି ପାଗରେ, ମାନେ ମୁଁ ବି କିଛି ବୁଝିପାରୁନି କାମ କେମିତି କରିବି କ'ଣ କରିବି। ମାନେ ଘଣ୍ଟାଏ ଖରା ହେଲାକୁ 2 ଘଣ୍ଟା ପାଗ ଚେଞ୍ଜ।
ରଙ୍ଗ ନେଇ ପଳେଇ ଆଇଲି ଆଜ୍ଞା। ବାସ୍, ଗୋଟେ ଗୋଟେ ଗାଡ଼ି ରଙ୍ଗ ମାରିଦେବି। ରଙ୍ଗ ତ ମାରିପାରିବିନି, ତା ଅନ୍ଦର କଟିଂଟା ବେସ୍କୋଟଟା ପକେଇଦେବି, ବ୍ଲାକ୍ ଫ୍ଲାକ୍ ସବୁ ପକେଇଦେବି, ରେଡ୍ କଲର୍ଟା କମ୍ପ୍ଲିଟ୍, ରେଡ୍ କଲର୍ଟା ମାରିଦେବି। ମାନେ ଯେଉଁ କାମଟା କରିବାର ସେ କାମଟା କରିଦେବି, ଆଉ ରଙ୍ଗଟା ଖାଲି ଆକ୍ଟିଭାଟା ରହିବ, ହେଇପାରିବନି, କାଲି ହେବ। ଆଉ ଇଏ ତ ତାର ଆମ୍ପୁଛି। ଆଉ ରାତି ଲାଗି ଆଜି ରାତି ହେଇଯିବ କଲା ବେଳକୁ ନା ପୁଅ? ହାଁ, ଶୀଘ୍ର ଶୀଘ୍ର କର, 2ଟା ଭିତରେ ସାରି ଦେଇକି କଳି କଟିଛି, ଆଉ କି କାମ ରଖିବନି। ତ ସବୁତିକ ଜିନିଷ ଆଜ୍ଞା ଧୁଆ ଧୁଇ ପୋଛା ପୋଛି କରି ରଖିଦେଲି, କାହିଁକିନା ଭିତରେ ଯେଉଁ ଥୁଆ ହେଇଥିଲା ଧୂଳି ଫୁଳି ଉଡ଼ିକି ପଡ଼ିଥିଲା ନା, 2-3 ଦିନ ଦୋକାନ ବନ୍ଦ ଥିଲା, ସେଥିପାଇଁ ତାକୁ ଓଦା ଟାୱେଲ ପୁରା ବଢ଼ିଆରେ ପୋଛିଦେଲି ଗ୍ଲାମର ଜିନିଷ ଗୁଡ଼ାକ, ଆକ୍ଟିଭା ଜିନିଷ ଗୁଡ଼ା। ବାସ୍ ଆଜ୍ଞା, ରଙ୍ଗ ବନେଇ ବ୍ଲାକ୍ ପକେଇବି ଆଜ୍ଞା। ବ୍ଲାକ୍ ପକେଇଲା ପରେ ତାପରେ ପିଙ୍କ ପକେଇବି, ପିଙ୍କ ପକେଇଲା ପରେ ରେଡ୍ ପକେଇବି, କଲର୍ ପକେଇ ଥୋଇଦେବି। କିନ୍ତୁ ଲେକର ମାରିବିନି, ଲେକର କାଲି ମାରିବି। ଆଜି ରଙ୍ଗ ପକେଇ ଖାଲି ଥୋଇଦେବି। ରଙ୍ଗ ଫଙ୍ଗ ପକେଇ ଦିଏ, ତାପରେ ଦେଖାଉଛି। ଆଉ ବ୍ଲାକ୍ଟା ପକେଇକି ଦେଖାଉଛି। ଆଉ ରଙ୍ଗ କାଢ଼ିକି ନେଇ ବନେଇକି ରଙ୍ଗଟା ପକେଇକି ଦେଖାଉଛି। ଆଉ ହାୱା ଲୋଡ଼ ହେଇକିନା ଏଇ ପାଇପ୍ଟା ଗୋଟେ ଥିଲା, ଇଏ ଚାବି ଭଳିଆ, ଚାବିଟା କୁଆଡ଼େ ପଳେଇଲା। ଚାବିଟା ଖୋଜିବାକୁ ପଡ଼ିବ କେଉଁଠି ପଡ଼ିଲା। ଚାବି ଲଗେଇଲେ ହେଇ ରଙ୍ଗ ମାରିକି ଆଉ ରଙ୍ଗ ମାରିପାରିବିନି। କେବଳ ଶଳା ରଙ୍ଗ ଫଙ୍ଗ ମାରିକି ବନେଇକି ଗନରେ ପୁରେଇକି ରଖିଛି। ଦେଖେ କୁଆଡ଼େ ଗଲା ଚାବିଟା। ଆଉ ବେକାରିଆ କାମ ସବୁ, ଆଉ କ'ଣ କରିବା? ତ ସେଇଟା ପାଇଗଲି। ଏଇଟା ଏଠୁ ବାହାରିଲା, ଏଠି ବାଜିଲା, ଆ ତଳେ ପଶିଯାଇଛି ହେଲା ନା, ଆ ତଳେ ଥିଲା। ମୁଁ ଆ ଉପର ଉପର ତା ଉପର ସିଆଡ଼େ ଇଆଡ଼େ ସବୁଆଡ଼େ ଖୋଜିଲିଣି। ଖୋଜିଲା ପରେ ଦେଖିଲା ତା ତଳେ ଥିଲା ଆଜ୍ଞା, ଲଗେଇଦେଲି। ଏଇଗୁଡ଼ା ଏଟା ଢିଲା ରହୁଛି ନା, ଢିଲା ରଖିବାକୁ ପଡ଼ିବ, କାହିଁକିନା ହାୱା ନହେଲେ ଯିବ ନାହିଁ। ଏଥିରେ ମାଡ଼ ହେଇକି ଆ ତଳେ ପଶିଯାଇଛି। ମୁଁ ସବୁଆଡ଼େ ଖୋଜି ସାରିଲିଣି। ତ ଲାଗଗଲା ଏ ମେସିନ୍ ଚଲେଇବା। ଆଉ ରଙ୍ଗ ଫଙ୍ଗ ତ ଗନେ ପୁରେଇ ଦେଇଛି, ରଙ୍ଗ ମାରିବି ଆଉ ବ୍ଲାକ୍ ଥିବ ସବୁ ମାରିବି। ଗନେ ରଙ୍ଗ ଫଙ୍ଗ ପୁରେଇ ଦେଇଛି ସବୁ ଯାକ, ମାରିଦେଇକି ଦେଖାଉଛି। ଆଉ ତ ଏବେ ଖରା ହେଲା, ଖରା ହେଲା, ପୁଣି 5 ମିନିଟ୍ ପରେ ପୁଣି ଛାଇ ହେଇଯିବ। ସେ ଯାହା ହଉ, ରଙ୍ଗଟା ମାରିଦିଏ, ତାପରେ ଦେଖାଉଛି। ତ ଆକ୍ଟିଭା ଜିନିଷ ସବୁ ଯାକ ବ୍ଲାକ୍ ପକେଇଦେଲି, ତା ଅନ୍ତର କଟିଂ ବ୍ଲାକ୍ ପକେଇ ଥୋଇଦେଲି। ଏଠି କିଛି ରଖିଦେଲି, ଆଉ ଉପରେ ଦୁଇଟା ପିସ୍ ତା ରଖିଦେଲି, ବ୍ଲାକ୍ ପଡ଼ିକି ଅନ୍ତର କଟିଂ ଥୋଇଦେଲି। ଏବେ ମାରିଦେବି ଗ୍ଲାମରଟାର ବି ସେଇ ଅନ୍ତର କଟିଂ ପକେଇଦେବି। ରେଡ୍ ମାରିଥାନ୍ତି, କିନ୍ତୁ ପାଗଟା ଯେମିତି ଦେଖାଉଛି, ରେଡ଼୍ଟା ମାରିଲେ ବେକାର ହେଇଯିବ। ତ ଗ୍ଲାମରଟା ବି ତା ଅନ୍ତର କଟିଂଟା ପକେଇଦିଏ, ତାପରେ ଦେଖାଉଛି। ଆଉ ଘଣ୍ଟା ଧୋଇଦିଏ, ଗ୍ଲାମର ଅନ୍ତର କଟିଂ ପକେଇଦିଏ। ଏଇ ଗୋଟେ ଗ୍ଲାମର ଦେଖ, ଆସିଥିଲା ଯେଉଁ କାମ ଏବେ କି କେମିତି ଖରାପ ହେଇଗଲା, ସବୁ ଚୁଟଚୁଟ ହେଇଗଲା। ଯେମିତି ଆଭେଟରଟା ହେଇଥିଲା, ଇଏ ସେଇ ଟାଇପ୍ର ହେଇଗଲା, ପକଉ ପକଉ ଖରାପ ହେଇଗଲା ଏଇ ଗାଡ଼ି। ଇଏ ବ୍ଲାକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ହେଇଯିବ, କାଲି ମାରିଦେଲେ ଇଏ ହେଇଯିବ। ତ ଆକ୍ଟିଭା କାମ ତ ସରିଗଲା, ଅନ୍ତର କଟିଂ ପଡ଼ିଗଲା, ଖାଲି କଲର୍ ପକେଇଲେ କି ଶେଷ। ଆର ପକେଇଦିଏ ରେଡ୍ ତିକ, ଯେଉଁ ରେଡ୍ କଲର୍ ଯେଉଁଗୁଡ଼ା ହେବ, ତା ଅନ୍ତର କଟିଂଟା ପକେଇଦିଏ। ଦେଖିବା ଯଦି ହବ ରେଡ଼୍ଟା ପକେଇବି କି କ'ଣ କରିବି କ'ଣ ନାହିଁ, ଦେଖେଇ ଆଉ ଦେଖାଉଛି, ଆଉ ମାରିକି ଦେଖାଉଛି। ଆଉ ତ ପିଙ୍କ କଲର୍ ବନେଇଦେଲି। ଏଇଟା ରେଡ଼୍ର କମ୍ ମାନେ ଇଏଟା ନା ଅନ୍ତର କଟିଂଟା ଆକୁ ବନେଇଦେଲି ଆଜ୍ଞା। ଆକୁ ବନେଇକି ଏଇଟା ମାରିଦେବା। ପିଙ୍କଟା ଗ୍ଲାମର ଯେତିକି ରହିଲା, ସେ ରେଡ଼୍ ଯେଉଁଟା ଗ୍ଲାମର ନାଲିଆ ହେବ, ସେଇଟା ପିଙ୍କ ପକେଇ ଦେଇ ରଖିଦେବା। ଆଉ ଯେଉଁଟା ବ୍ଲାକ୍ ହେବ, ସେଇଟା ବ୍ଲାକ୍ ପକେଇ ରଖିଦେବା। ତାପରେ ଦେଖିବା ଯଦି ରେଡ଼୍ ମାରିବା ମାରିବା କି କ'ଣ କରିବା କ'ଣ ନାହିଁ ଦେଖିବା। ତ ଆ କାମ ବି ସରିଗଲାଣି ହାଲକା ଫୁଲକା, ଆଉ ଟିକେ ଟିକେ ରହିଲା। ଇଏ ଘଷିଦେଲା, କାମ ସରିଯିବ। ଟାଙ୍କିଟା ପେପର ମାର, ଟାଙ୍କିଟା ନାଲିଆ ମାରିବି ପିଙ୍କ କଲର୍। ତାପରେ ଇଏ ଗାଡ଼ି ପେପର ମାରି ପୋଛିକି ରଖ। ଆଉ ଭାଇ, ଏଇଟା ଘଷିକି ମାର, ମୁଁ ଅଲଗା ଜିନିଷଟା ମାରେ, ଏଇଟା ଘଷିକିନା ମାର। ସେତେବେଳେ ଦେଲିଣି, ମାରିଦେବା କଥା ତାକୁ ନା। ଆଉ ତ ଏବେକା ଟାଇମ୍ ହେଇଗଲା 2:30। ମୋ କାମ ସବୁ ସରିଗଲା। ଗ୍ଲାମରଟା ରଙ୍ଗ ପକେଇଦେଲି, ଗ୍ଲାମରଟା ରେଡ୍ ବି ପକେଇଦେଲି, ବୁଝିପାରିଲ? ହେଲେ ଗ୍ଲାମରଟା ପାଗଟା ମାନେ ଖରା ରହିଲା, ତ ଗ୍ଲାମରଟା ରେଡ୍ ପକେଇଦେଲି, କିନ୍ତୁ ଟିକେ ଭୁଲ ହେଇଗଲା। ଯଦି ଆକ୍ଟିଭା ରଙ୍ଗଟା ନେଇ ଆସିଥାନ୍ତି, ଆକ୍ଟିଭାଟା ବି ରଙ୍ଗ ପକେଇ ଦିଅନ୍ତି, କିନ୍ତୁ ଆକ୍ଟିଭା ରଙ୍ଗ ତ ହେଇପାରିଲାନି। ଛାଡ଼, କାଲି ମରା ହବ। ଗ୍ଲାମର ତ ସବୁ ଜାଗା ରେଡ୍ ପଡ଼ିଗଲା। ଗ୍ଲାମର ଦୁଇଟା ଟାଙ୍କି ଯେଉଁ ଦେଖୁଛ, ଏ ଟାଙ୍କିଟା କେଉଁ ଟାଙ୍କିଟା ବି ନାଇଁ, ସରି, ଏଇ ଟାଙ୍କିଟା ଆଉ ଏଇ ଫ୍ଲାପ୍ଟା, ଏଇ ଫ୍ଲାପ୍ଟା, ଏଇଟା ମାନେ ତିନିଟା ପିସ୍ ଆସିଥିଲା କଲର୍ ହେବା ପାଇଁ ଏକ୍ସଟ୍ରା ଅଲଗା ମାନେ ଗୋଟେ ଗ୍ୟାରେଜରୁ ଆସିଥିଲା। ତ ଇଏ ଗୋଟେ ଗାଡ଼ିର ଟୋଟାଲ୍ ଜିନିଷ ଗ୍ଲାମର ରେଡ୍ ପଡ଼ିଗଲା କି ଜିନିଷ। ଆଉ ଯେଉଁ ରହିଲା ବ୍ଲାକ୍ ଜିନିଷ, ଏସବୁ ବ୍ଲାକ୍ ମରା ହେବ। ଏ ବ୍ଲାକ୍ ମାରିଦେବା, ବ୍ଲାକ୍ ମାରିକି ଥୋଇଦେବା। ତ କାଲି ୟାକୁ ଷ୍ଟିକର ପକେଇ ଲେକର ମାରିଦେଲା, କାମ ସରିଯିବ। ଆସିବାଟା ବି କାଲି ରଙ୍ଗ ପକେଇ ରଙ୍ଗ ପକେଇ ତା କାମ ବି ସାରିଦେବି। ତ ତା ଭିତରେ ବିସିଆ କାମ ବି କମ୍ପ୍ଲିଟ୍ ହେଇଗଲାଣି। ସେ ପ୍ୟାସନ୍ ଜିନିଷ ସବୁ ଯାକ ଘଷା ଘଷି କରିଦେଲାଣି। ଖାଲି ରହିଲା ଗ୍ଲାମର ଜିନିଷ ଦୁଇ ତିନିଟା, ଏତିକି ଜିନିଷ ରହିଲା। ଗ୍ଲାମର ଘଷିଦେଲେ ସରିଯିବ। ଆକୁ ପଲିଷ୍ଟର ପୁଟିନ୍ ଦେଇଦେବା, ପଲିଷ୍ଟର ପୁଟିନ୍ ଦେଇ ଦେଇ ଘଷିଦେବ। ଘଷିଦେଲା ପରେ ପୁଟିନ୍ ଫୁଟିନ୍ ଟାଣି ଦେଇକିନା ଦୋକାନ ବନ୍ଦ କରିଦେବା, ପୁଟିନ୍ ଦେଇ ଥୋଇଦେବା। ଆଉ ଯାହା କାମ ହେବ କାଲି ହେବ, ଆଜି ତ ଆଉ କାମ ନୁହଁ, କାଲି ହେବ। ଆଉ ତ ତା ଭିତରେ ଏଇ ଟାଙ୍କି ମଡ଼ଗାଟା ମୋର ମାରିବାର ଅଛି ଆକ୍ଟିଭାର। ଆକ୍ଟିଭା ମଡ଼ଗାଟା ହିଁ ମାରିଦେବି ଆଜ୍ଞା। ତ ପାଗ ପୁରା ଖରାପରୁ ଖରାପ ଥିଲା, କିନ୍ତୁ 2ଟା ପରେ, ମାନେ ଗୋଟାଏ 2ଟା, ହଁ, 2ଟା ପରେ ପୁରା ଖରା ରହିଛି। ମାନେ ଆଜ୍ଞା ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ ହେଲାଣି, ଖରା ପୁରା ଅଲରେଡ଼ି ରହିଛି। ପୁରା ଖରାଟା ଯେଉଁ ହେଉଛି ପୁରା ରେଡ୍ ଲେବୁଲ୍ ଖରା ହେଉଛି, ବୁଝିପାରୁଛ ତ? କିନ୍ତୁ ଖରା ରହିଛି, ଖରା କିଛି ଖରାପ ହେଇନି, ଖରା ଠିକ୍ ରହିଛି। ତ ମୁଁ ଗନ୍ ତ ଧୋଇଦେଲି, ବ୍ଲାକ୍ଟା ମାରିଦିଏ, ବ୍ଲାକ୍ଟା ମାରିକି ଦେଖାଉଛି। ଆଉ ତ ଇଏ ତ ଏଇଟା ଘଷୁଛି, ଘଷିଲା ପରେ ପଲିଷ୍ଟର ପୁଟିନ୍ ଦେଇକି ଛାଡ଼ିଦେବା। ଆଉ ତ ସବୁ କାମ ସରିଗଲା, ଜିନିଷପତ୍ର ସବୁ ଉଠା ଉଠି କରିଦେଲି, ଗନ୍ ଫନ୍ ବି ଗୁରେଇ ଗାରେଇ ସବୁ ରଖିଦେଲି, ଗ୍ଲାମର ଜିନିଷ ରଙ୍ଗ ଫଙ୍ଗ ପକେଇଦେଲି ସବୁ ଯାକ। ଖାଲି ଆକ୍ଟିଭା ରଙ୍ଗଟା ଆଣିପାରିଲିନି ବୋଲି, ମାନେ ରଙ୍ଗଟା ଆଣିଲିନି ବୋଲି ପକେଇ ପାରିଲିନି, ନହେଲେ ଆଉ ସବୁ ରଙ୍ଗ ପକେଇଦେଲି। ଗ୍ଲାମର ଜିନିଷ ସବୁ ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ଟିକେ ମୋ ହାତ କେମିତି ହେଇଛି ଗଲେ, ଏଇ ଯେଉଁ ଧଳା ଦେଖାଯାଉନି, ଏ ଥିନର ପକେଇଲାକୁ ହାତ ଶୀତ ଦିନେ ଏମିତି ହେଇଯାଏ। ଏ ହାତ ଗୋଟେ ହେଇଛି, ଏ ହାତ ସେମିତି ହେଇଛି। ଆଉ ଟିକେ ପାଣି ବାଜିଲେ ଇଏ ଠିକ୍ ହେଇଯିବ। ତ ଗ୍ଲାମର ଜିନିଷ ସବୁ ବ୍ଲାକ୍ ପକେଇଦେଲି।
ପ୍ୟାନେଲ୍ ବ୍ଲାକ୍, ପଛ କାୱେଲ୍, ଫ୍ରଣ୍ଟ ପେଜ୍ ଯେଉଁ ଇଏ କ'ଣ ଏଇଟା ସେଣ୍ଟର ପିସ୍ଟା ବ୍ଲାକ୍ ପଡ଼ିଗଲା, ଟାଙ୍କି ଫାଙ୍କି ସବୁ ରେଡ଼ି ହେଇଗଲା। ଇଏ ଗୋଟେ ଗାଡ଼ିର ସେଟଅପ୍ଟା ହେଲା, ଇଏ ଗୋଟେ ଗାଡ଼ିର ଜିନିଷ। ଆଉ ଇଏ ତ ଟାଙ୍କି ଗୋଟେ ଏକ୍ସଟ୍ରା ଆସିଥିଲା କଲର୍ ପାଇଁ, ଇଏ ବି କଲର୍ ପଡ଼ିଗଲା। ତ ଆକ୍ଟିଭା ବ୍ଲାକ୍ ପକେଇ ଦେଇଛି, ଉପରେ ଦୁଇଟା ଥୁଆ ହେଇଛି, ତ ଦେଖେଇଥିଲି। ଆକ୍ଟିଭା ସେଟା କାଲି ରଙ୍ଗ ପକେଇଦେଲେ ଆକ୍ଟିଭା କାଲି କମ୍ପ୍ଲିଟ୍ ହେଇଯିବ। ତ ଇଏ ଯେଉଁ ସବୁ ଜିନିଷ ରଙ୍ଗ ପଡ଼ିଗଲା, ତ କାଲି ସକାଳେ ଆକୁ ଷ୍ଟିକର ପକେଇ ଲେକର ମାରିଦେଲେ କାମ ସରିଯିବ। ତ ବିସିଆର୍ ବି ଯେଉଁ ଘଷା ଘଷା ସବୁ ସରିଗଲାଣି, ଖାଲି ସେ ଭାଇଜରଟା ଅଛି, ଭାଇଜରଟା ଘଷିଲା ପରେ କାମ ସରିଯିବ। ଏବେ ପଲିଷ୍ଟର ପୁଟିନ୍ ଦେଇଦେବା, ପଲିଷ୍ଟର ପୁଟିନ୍ ଦେଇ ଥୋଇଦେବା। ଆଉ ଘଷି ହେବନି ଆଜି, କାହିଁକିନା 3:30 ହେଲାଣି, ଆଉ କାମ କରିହେବନି। ଆଜି ଯେହେତୁ ରବିବାର ଅଧା ଭଳି ଦୋକାନ ଖୋଲିବା କଥା, କିନ୍ତୁ ଫୁଲ୍ ଭଳି ଖୋଲା ହେଇଗଲା ଭଳିଆ ହେଲାଣି। ଫୁଲ୍ ଭଳି ନୁହଁ, ଆକ୍ଚୁଆଲି ଯଦି ଆମେ ଯେଉଁ 9:30ରେ ଯେଉଁ ଦୋକାନ ହେଲେ ଯଦି କାମ କରିଥାନ୍ତୁ ତ କାମ ସରିଯାନ୍ତାଣି। ଆମେ 9:30ରେ ଆସିଲୁ ଦୋକାନ ସତ, କିନ୍ତୁ ଆରମ୍ଭ କଲୁ କାମ 11ଟା ବେଳେ, କାହିଁକିନା ଏଇ ପାଗକୁ ଦେଖିକିନା ଡେରିରେ କାମ ହେଲା। ତ ଯାହା ବି ହଉ କାମ ତ ସରିଗଲାଣି। ଆଉ ଯେଉଁ ଟିକେ ଟିକେ ଜିନିଷ ରହିଲା ବିସି ଆଜ୍ଞା ଘଷୁଛି, ତାକୁ ଏବେ ପଲିଷ୍ଟର ପୁଟିନ୍ ଦେଇଦେଇ, ପଲିଷ୍ଟର ପୁଟିନ୍ ଦେଲା ପରେ ମୋ କାମ ସରିଯିବ। ତ ଆଜି ଯେହେତୁ ପାଗଟା ଭଲ ଦେଇଛି, ଓଲାଟା ବି ଅସନା ପୁରା ହେଇଯାଇଥିଲା, ଓଲାଟା ବି ଧୁଆ ଧୁଇ କରିଦେବା, ଧୁଆ ଧୁଇ କରି କାମ କମ୍ପ୍ଲିଟ୍ କରିଦେବା। ତ ଆଜି ଆପାଇସା ମୁଁ ଦେଇଥିଲି କାମ କରିବାକୁ, ବହୁତ ଦିନ ହେଇଗଲାଣି। ସେ ଆକ୍ଚୁଆଲି ସେ ମିସ୍ତ୍ରୀ କାମ କରିଦେଇଛି, ଯାହାକୁ ଦେଇଥିଲି ଗାଡ଼ି କାମ କରିବାକୁ, ତ ସିଏ କାମ କରିଦେଇ ସେ ସେଇ ଗାଡ଼ିଟା ଗୋଟେ ଚଲାଉଛି ଆଉ ହେଲା। ତ ଗାଡ଼ିଟା ତାଠୁ ବି ଆଜି ନେଇଆସିବି। ସିଏ ଯଦି କହିଲା ଓଲାର ଟିକେ କାମ ଅଛି, ଧଡ଼ଧାଡ଼ ହେଉଥିଲା, କହିଲା ମୁଁ ଓଲା ଗୋଟେ ଜିନିଷ ଲାଗିବାର ଅଛି, ଜିନିଷଟା ଯଦି ମିଳିଗଲା ତ ଗାଡ଼ିଟା ତାକୁ ଓଲାଟା ନେଇ ଦେଇଦେବି, ଓଲାଟା ଦେଇଦେଇ ଆପାଇସଟା ନେଇ ଆସିବି। ଯଦି ଜିନିଷ ନ ମିଳିଲା ତାହେଲେ ଆପାଇସଟାକୁ ବି ନେଇକି ପଳେଇ ଆସିବି ଏକାଥରେ। ତ ଏଗୁଡ଼ା ସବୁ ପଲିଷ୍ଟର ପୁଟିନ୍ ଦେଇଦିଏ, ଦେଇକି ଦେଖାଉଛି। ଆଉ ଏ ଟାଙ୍କିଟା ରାଙ୍ଗା ମରା ହେଇଥିଲା, ଏଟା ଘଷିଲା ପରେ ବାହାରିଲା ପ୍ୟାସନ୍ ଟାଙ୍କିଟା, ଏଟା ରାଙ୍ଗା ସେ ମାରି ଦେଇଥିଲେ। ପୁଟିନାକୁ ଦେଇ ଦେଇ ଥୋଇଦେବା। ଆଉ ତ ଆଜିଆ କାମ ନୁହଁ, ଆଉ କାଲି ଘଷା ହବ। ଦି ସାଇଡ଼୍ ରାଙ୍ଗା ହେଇଛି, ରାଙ୍ଗା ତ ହେଇଛି ହେଇଛି, ଗାଡ଼ି ପୁଣି 4-5 କୋଟ ରଙ୍ଗ ପଡ଼ିଛି। ଗାଡ଼ି ସାଇନିଂ ସେ ଯେଉଁ ଅଛି, ଲେକରଟା ଯେଉଁ 4-5 ଥର ମରା ହେଇଛି, ସାଇନିଂଟା ଅଛି। ଆଉ କ'ଣ ଘଷିକି ସବୁ ଉଠେଇଲା ବେଳେ ସବୁ ଜିନିଷ ପଲିଷ୍ଟର ପୁଟିନ୍ ଲାଗିଲା। ଏ ଜିନିଷ ଲାଗେନି ଏତେ, ହ୍ୱାଇଟ୍ କଲର୍ ପୁଟିନ୍ ଲାଗେ, କିନ୍ତୁ ଏ ଗାଡ଼ି ପୁରା ଖରାପ, ପୁରା ବେକାର କହିବାକୁ ଗଲେ ଚଳିବ। ପଲିଷ୍ଟର ପୁଟିନ୍ଟା ଦେଇକି ଦେଖାଉଛି। ଆଉ ତମ ଗାଡ଼ିଟା ଆଜ୍ଞା ଧୁଆ ହେଉଛି ଓଲାଟା, ଯେହେତୁ ରବିବାର, ତାପରେ ଯେଉଁ 2 ଦିନ ବର୍ଷା ହେଲା ଗାଡ଼ି ପୁରା କାଦୁଅ ହେଇଯାଇଥିଲା। ଗାଡ଼ିଟା ଆଜ୍ଞା ଧୋଇଦେବା, ଧୋଇଦେଲା ପରେ ଦୋକାନ ବନ୍ଦ କରିଦେଇକି ଘରକୁ ଗୋଇଂ ଟୁ ଘରକୁ। ଆଉ ତାପରେ ଘରକୁ ପଳେଇବା। ଆଉ ସିଏ ଅଣେଇ ହେବନି, ସିଏ କୁଆଡ଼ୁ ଅଣେଇବ, ପଛ ଅଣେଇବ, ପଛରେ ତାର ଚେଚିସ୍ ରହୁଛି, ଇଏ ରହୁଛି, ଇଏ ଅଣେଇବ, ତାକୁ ସେମିତି ହାତ ବୁଲେଇ ମାର ଗାଡ଼ି ଆଗକୁ ଟିକେ ଗଡ଼େଇ ଦେବି। ତ ଗାଡ଼ିଟା ଧୁଆ ଧୁଇ କରିଦେଇକିନା ହାତ ଫାତ ଧୁଆ ଧୁଇ କରି ବନ୍ଦ ବାନ୍ଦ କରି ଘରକୁ ପଳେଇ। ଆଉ ତ ଗାଡ଼ିଟା ଧୁଆ ଧୁଇ ସରୁ, ତାପରେ ଦେଖାଉଛି। ଆଉ ତ ଘରକୁ ଯାଇ ଖାଇ ପିଇକି ଶୁଆଶୁଇ କରି ଉଠିକିନା ଗାଧେଇ ପାଧେଇ ପୁଣି ମନ୍ଦିର ଦୋକାନ ଭିତରେ ପଳେଇ ଆଇଲି। ଆଜ୍ଞା ଆସିକି ଠାକୁରଙ୍କୁ ସକାଳେ ବତି ଦେଇଦେଲି। ମୁଁ ଆକ୍ଚୁଆଲି ରବିବାରରେ ପୂଜା କରେନି, ତ ରାତି ସକାଳେ ମୁଁ ପୂଜା କରିନଥିଲି। ଏବେ କିନ୍ତୁ ଯେହେତୁ ଆଉ ସନ୍ଧ୍ୟାବେଳେ ଆଇଲି, ମୁଁ କହିଲି ଟିକେ ବତି ବୁଲେଇଦେବା, ବତି ଟିକେ ଦେଇଦେଲି। ଆଉ ବାହାରେ ତ ସବୁ ସାଙ୍ଗମାନେ ସବୁ ବସିଛନ୍ତି, ଏଠି ନିଆଁ ଲାଗିଛି, ନିଆଁ ବସି ପିଉଛନ୍ତି। ଆଉ ତ ଆଜି ତ ଯାହା କାମ ଫାମ ହେଲା ଆପଣ ସବୁ ଦେଖିଲେ, ହାଲକା କାମ ହେଲା, ଯାହା ବି ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।